ଗୋଟେ ଦିନର କଥା, ଜଣେ ବହୁତ ବଡ଼ ସଫଳ ବ୍ୟକ୍ତି, ଯିଏ ବହୁତ ବଡ଼ ବିଜନେସମ୍ୟାନ ଥିଲେ, ସେ ଏକ ପାର୍କରେ ବହୁତ ଉଦାସ ବସିଥିଲେ। ଏତେ ଉଦାସ ଯେମିତି ତାଙ୍କର ସବୁକିଛି ଶେଷ ହୋଇସାରିଛି। କିନ୍ତୁ ସତ ତ ଏଇଆ ଥିଲା କି ବୋଧହୁଏ କୌଣସି ଅନ୍ୟ ଲୋକ ସେଇ ସହରରେ ତାଙ୍କ ଏତିକି ସଫଳ ହୋଇଥିଲା। ତ ତାଙ୍କ ବାପା ବି ତାଙ୍କ ପାଖରେ ବୁଲୁଥିଲେ। ତ ସେ ତାଙ୍କୁ ଉଦାସ ଦେଖିକରି ତାଙ୍କ ପାଖରେ ଆସି ବସିଗଲେ ଆଉ ତାଙ୍କୁ ଉଦାସ ରହିବାର କାରଣ ପଚାରିଲେ। ତାଙ୍କର ଉଦାସ ହେବାର କାରଣ ଯେତେବେଳେ ସେ ନିଜ ବାପାଙ୍କୁ ଜଣେଇଲେ, ତ ମତେ ଲାଗୁଛି କି ଆମ ସମସ୍ତଙ୍କର ଉଦାସ ହେବାର କାରଣ ବି ଅଧିକତର ସେୟା ହୋଇଥାଏ। ସେ କହିଲେ, ମୁଁ ଯେତେବେଳେ ସ୍କୁଲରେ ଥିଲି ତ ମତେ ଲାଗୁଥିଲା କି ମୁଁ ଯେତେବେଳେ ଫାଷ୍ଟ ପୋଜିସନ ଆସିଯିବି ତ ମତେ ବହୁତ ଖୁସି ଲାଗିବ। ତ ମୁଁ ଫାଷ୍ଟ ପୋଜିସନରେ ଆସିଲି, କିନ୍ତୁ 2 ଦିନ ପର୍ଯ୍ୟନ୍ତ ଖୁସି ହେଲା, ପୁଣି ସବୁ ନର୍ମାଲ। ପୁଣି ମତେ ଲାଗିଲା କି ଯଦି ମୁଁ ସ୍କୁଲ ପାସ୍ କରିଯିବି ସେତେବେଳେ ଲାଇଫ ବହୁତ ଭଲ ହୋଇଯିବ। ପୁଣି ସ୍କୁଲ ପାସ୍ କରିଗଲି, ତଥାପି ନର୍ମାଲ। ତାପରେ ଲାଗିଲା ଗ୍ରାଜୁଏଟ୍ ହୋଇଯିବି, ସେତେବେଳେ ଲାଇଫ ବହୁତ ଭଲ ହୋଇଯିବ। ଗ୍ରାଜୁଏଟ୍ ବି ହୋଇଗଲି, ତଥାପି ଲାଇଫ ନର୍ମାଲ। ତାପରେ ମତେ ଲାଗିଲା କି ମୁଁ ଭଲ ଚାକିରି ହାସିଲ କରିନେବି, ସେତେବେଳେ ଲାଇଫ ଭଲ ହୋଇଯିବ। କିନ୍ତୁ 2 ଦିନର ଖୁସି, ପୁଣି ସବୁ ନର୍ମାଲ। ତାପରେ ଲାଗିଲା କି ବୋଧହୁଏ ସାଲେରୀ କମ୍ ଅଛି, ଯଦି ସାଲେରୀ ବଢ଼ିବ ପ୍ରମୋସନ ମିଳିବ, ସେତେବେଳେ ଫ୍ୟାମିଲି ସହ କୁଆଡ଼େ ବୁଲିବାକୁ ଯିବି, ସେତେବେଳେ ଯାଇ ସେ ଖୁସି ମିଳିବ। କିନ୍ତୁ ସାଲେରୀ ବି ବଢ଼ିଗଲା, ବିଜନେସ୍ ବି ଆରମ୍ଭ କରିଦେଲି, କିନ୍ତୁ ସେହିଭଳି ବୁଲିବାକୁ ଯାଇ ହିଁ ପାରିଲୁନି। ଆଉ ପୁଣି ବିଜନେସକୁ ଗ୍ରୋ କରିବାରେ ଲାଗିଗଲୁ। ଆଉ ପୁଣି ଏମିତି କେତେ ଭଳିଆ ଖୁସି ଅଛି ଯାହାର କେବଳ ମୁଁ ଅପେକ୍ଷା ହିଁ କରି ରହିଲି, କିନ୍ତୁ ସେ କେବେ ଆସିଲା ହିଁ ନାହିଁ। ଆଉ ଏବେ ଏମିତି ଲାଗୁଛି କି ସେ ଖୁସି ଗୁଡ଼ିକ ବୋଧହୁଏ କେବେ ଆସିବ ହିଁ ନାହିଁ, କାରଣ ଏତେ ସବୁ ମିଳିବା ପରେ ବି ଆସିଲା ନାହିଁ, ତ ଏବେ କୋଉଠୁ ଆସିବ? ଏସବୁ ଶୁଣିବା ପରେ ତାର ବାପା ସବୁକିଛି ବୁଝିଗଲେ ଆଉ ତାଙ୍କୁ ସେହି ପାର୍କରେ ଏକ ବଗିଚାକୁ ନେଇଗଲେ, ଯେଉଁଠାରେ ବିଭିନ୍ନ ପ୍ରକାରର ଫୁଲର ଲମ୍ବା ଲାଇନ ଥିଲା। ତ ବାପା ତାକୁ କହିଲେ, ମୁଁ ତୁମର କଥାର ଉତ୍ତର ପରେ ଦେବି, ପ୍ରଥମେ ଏଠିକି ଆସ ଆଉ ଗୋଟେ କାମ କର। ଏ ଯୋଉ ଫୁଲର ଲାଇନ ଅଛି, ତୁମକୁ ଏଇ ଫୁଲମାନଙ୍କର ସାଇଡରେ ଚାଲିବାର ଅଛି ଆଉ ଏଇ ଫୁଲ ଗୁଡ଼ିକରୁ ସବୁଠାରୁ ସୁନ୍ଦର ଦେଖାଯାଉଥିବା ଫୁଲ ତୋଳି କରି ଆଣିବାର ଅଛି। କିନ୍ତୁ ଗୋଟିଏ ସର୍ତ୍ତ ଅଛି, ଏଇ ପୁରା ଲାଇନରେ ତୁମେ ପଛକୁ ମୋଡ଼ି କରି ଦେଖିପାରିବ ନାହିଁ ଆଉ ନା ହିଁ ତୁମେ ପଛକୁ ଫେରି ଆସିପାରିବ। କେବଳ ଆଗକୁ ଦେଖିପାରିବ ଆଉ ଆଗକୁ ହିଁ ବଢ଼ିପାରିବ। ଏବେ ସେ ଲୋକଟି ସେ ଫୁଲର ଲାଇନର ସାଇଡରୁ ଚାଲିବାକୁ ଆରମ୍ଭ କଲା। ବହୁତ ଭଲ ଭଲ ଫୁଲ ସେଇ ଫୁଲର ଲାଇନରେ ଲଗା ହୋଇଥିଲା, ଅଲଗା ଅଲଗା ରଙ୍ଗର ଆଉ ଅଲଗା ଅଲଗା ସୁଗନ୍ଧର। ତ ସେ ଲୋକଟି ଯେବେ ବି କୌଣସି ଫୁଲ ବିଷୟରେ ତୋଳିବାକୁ ଭାବେ, ତ ତାକୁ ଲାଗେ ବୋଧହୁଏ ଆଗକୁ ଏବେ ବହୁତ ବଡ଼ ଲମ୍ବା ଲାଇନ ଲାଗିଛି, ୟାଠାରୁ ବି ସୁନ୍ଦର ଆଉ ତାଠାରୁ ଭଲ ଫୁଲ ଆଗକୁ ମିଳିଯିବ। ତ ଏଥିପାଇଁ ସେ ସେହି ଫୁଲକୁ ଛାଡ଼ିକରି ସେଇଠାରୁ ଆଗକୁ ବଢ଼ିଗଲା। ଏବେ ସେ ପଛକୁ ଯାଇପାରି ନଥାନ୍ତା ଆଉ ଆଗକୁ ଲାଇନ ଛୋଟ ହେଇଯାଉଥିଲା। ତ ଏମିତି କରି କରି ସେ ସେହି ଲାଇନର ଏଣ୍ଡରେ ପହଞ୍ଚିଗଲା, ଯେଉଁଠାରେ କିଛି ହିଁ ଫୁଲ ଥିଲା ଆଉ ସେମାନଙ୍କ ଭିତରୁ ବି ଅଧିକତର ମଉଳି ଯାଇଥିଲେ। ଏବେ ତା ପାଖରେ କୌଣସି ଅପସନ୍ ନଥିଲା ସେହି ମଉଳି ଯାଇଥିବା ଫୁଲ ଗୁଡ଼ିକରୁ ଗୋଟିଏ ଫୁଲ ତୋଳିବା ଅପେକ୍ଷା। ତ ଶେଷରେ ସେଇଆ କଲା, ସେହି ମଉଳି ଯାଇଥିବା ଫୁଲ ଗୁଡ଼ିକରୁ ଗୋଟିଏ ଫୁଲ ତୋଳିକରି ନିଜ ବାପାଙ୍କ ପାଖକୁ ନେଇଗଲା ଆଉ ତାଙ୍କୁ ପୁରା କଥା କହିଲା କି ବାପା, ମୁଁ ଆଣିବାକୁ ତ ଚାହୁଁଥିଲି ସବୁଠାରୁ ଭଲ ଫୁଲ, କିନ୍ତୁ ମତେ ଏଇ ଡର ଥିଲା ଯଦି ମୁଁ ପ୍ରଥମରେ ହିଁ ଏହା ଭାବିକରି କୌଣସି ବି ଫୁଲ ତୋଳି ନିଏ କି ସେ ସବୁଠାରୁ ଭଲ ଫୁଲ ଅଟେ, ପୁଣି ଆଗକୁ ଆସୁଥିବା ୟାଠାରୁ ଭଲ ଫୁଲ କାହିଁ ହାତରୁ ଖସି ନ ଯାଉ। ସେ ଚକ୍କରରେ ମୁଁ ଆଗକୁ ବଢ଼ି ଚାଲୁଥିଲି ଆଉ ଏଣ୍ଡରେ ମୋ ପାଖରେ ଏଇ ଫୁଲ ଆସିଲା। ସବୁ କଥା ଶୁଣିବା ପରେ ତା ବାପା ତାକୁ ବୁଝେଇଲେ ଆଉ କହିଲେ, ମାନିନିଅ ଏଇ ଫୁଲର ଲାଇନ ତୁମର ଜୀବନ ଭଳି ଅଟେ, ଆଉ ଏ ଯୋଉ ଛୋଟ ଛୋଟ ଫୁଲ ଅଟେ, ଏ ଜୀବନର ଖୁସି ଅଟେ, ଯାହାକୁ ତୁମେ ସବୁଠାରୁ ଭଲ ଫୁଲ ଖୋଜରେ ଅଣଦେଖା କରି ଚାଲିଗଲ, ଆଉ ଏଣ୍ଡରେ ଭଲ ଫୁଲ ଜାଗାରେ ତୁମେ ଏଇଭଳି ମଉଳି ଯାଇଥିବା ଫୁଲ ନେଇକରି ଆସିଛ।
ସାଙ୍ଗମାନେ, ଏ ସେମ୍ ଜିନିଷ ଆମେ ଆମ ଜୀବନରେ ବି କରୁ। ବହୁତ ବଡ଼ ଖୁସିର ଖୋଜରେ ଆମେ ଆମ ଛୋଟ ଛୋଟ ଖୁସିକୁ ଇଗ୍ନୋର କରି ଚାଲିଯାଉ। କୌଣସି ବହୁତ ବଡ଼ ସଫଳତାର ଅପେକ୍ଷାରେ, ପରଫେକ୍ସନର ଅପେକ୍ଷାରେ ଛୋଟ ଛୋଟ ଅପରଚ୍ୟୁନିଟିକୁ ମିସ୍ କରି ଚାଲିଯାଉ। ଆଉ ଯେତେବେଳେ ଏହା ବୁଝା ପଡ଼ିଯାଏ କି ସବୁ ଭଲ ଫୁଲ ତ ପଛରେ ହିଁ ରହିଗଲା, ସେ ପର୍ଯ୍ୟନ୍ତ ବୋଧହୁଏ ବହୁତ ବିଳମ୍ବ ହୋଇଯାଇଥାଏ। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.